ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଭିଡ଼ିଓ ବନ୍ଦ କରିଦେଉଛୁ, ତତେ ଖାଲି ରିମା କମ୍ପ୍ଲେନ୍ କରିଛନ୍ତି, ଦିଦି ପୁଣି କ'ଣ ଭିଡ଼ିଓ ବନ୍ଦ କରିଦେଇଛ? ମଝିରେ ମଝିରେ କିଛି ଗୋଟେ ଏମିତି ରହିଯାଉଛି ତ ଟିକେ ଟିକେ ବନ୍ଦ ହେବ ଆଉ ହେଲା। ଖାଇବାଟା କହୁନ, ଡେଲି କ'ଣ ଗୋଟେ ଗୋଟେ ଖାଇବା ଆଣିବୁ?
ନା, ଡେଲି ଖାଇବା ଆଣନ୍ତୁ, ଆଇଁଷ ଉପରେ ଆଣନ୍ତୁନି।
ଆଇଁଷ ଖାଇବାକୁ ମନା କରୁଛି, ତଥାପି ତାକୁ ମୁଁ ବାଧ୍ୟ କରିଛି। ଦେଖ କଣ
ନାଇଁ। ନାଇଁ।
ତ ଚାଲନ୍ତୁ, ଆଜିର ଆମର ଖାଇବାରେ କ'ଣ ଅଛି? ଆଜି ଶାଗ ଖରଡ଼ା। ଶାଗ ଖରଡ଼ା ଜଣେ କମେଣ୍ଟ କରିଥିଲେ।
ମୁଁ ଟିକେ ଟକଳିଆଣି ତ।
କମେଣ୍ଟ କରିଥିଲେ, ତାପରେ ବି ଶାଗ ଖରଡ଼ା ଟିକେ ଖାଇବାକୁ ଇଚ୍ଛା ଥିଲା। ସେଥିପାଇଁ ଆଜି ଶାଗ ଖରଡ଼ା, କଲରା ଭଜା, ଶାଗ ଭଜା। ଏଇଟା ହେଉଛି କ'ଣ?
ଟମାଟୋ ଖଟା। ପୁରା ଟେଷ୍ଟି ହେଇଛି। ମୁଁ ଆଗ ଖାଇସାରିଲିଣି, ମୁଁ ଚାଖି ସାରିଲିଣି।
ଟେଷ୍ଟି। ତ ଆଜିର ଖାଇବା ସହିତ ପନିସମେଣ୍ଟ ରହୁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ ପନିସମେଣ୍ଟ ଲେଖିବେ। ଆଉ କ'ଣ, ସେତିକି ତ। ଆଉ କ'ଣ?
ଆଉ କ'ଣ? ଆଉ କଣ?
ତାପରେ ଖାଇବା ଏଇଠୁ ଆରମ୍ଭ।
ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦେବେ।
କରିଦେବେ।
ସାଙ୍ଗମାନେ। କ'ଣ କରିଦେବେ?
କରିଦେବେ।
ସେ କରିବେ। Start, one, two, ready.
Ready.
Start, start, start.
ଏଇଟା ପଡ଼ିଛି କୋଉ ଶାଗ? କଖାରୁ ଶାଗ ହେଲା, ପଥରମୁଣ୍ଡି ଶାଗ। ଆଉ କ'ଣ କହୁନି ଆଉ?
କ'ଣ ଚଢ଼େଇ ଗୁଡ଼ି ଶାଗ।
ଚଢ଼େଇ ଗୋଡ଼ରେ କ'ଣ?
ପଥର ମୁଣ୍ଡି।
ପଥର ମୁଣ୍ଡି ଆଉ ପତ୍ର ଶାଗ।
ଆମେ ପଥର ମୁଣ୍ଡି କହୁଛୁ, ଆମେ ଚଢ଼େଇ ଗୁରୁଡି, ଗୁରୁଡି ନା ଗୁରୁଡି କେଜାଣି କଣ।
ମତେ ଆଜି ନାମଟେ ଦବ ଆଉ ଖାଇଦେ ଅଧିକ ଭାତ ଆଣିଛି ମୁଁ ଆଜି।
ଅଧେ।
ନାଇଁ। ଭେଣ୍ଡି ତ ଜଳକୁ ଯେତେ ନାଳ ହେଲା।
ଚଳିବ। ତାକୁ ଗୋଟା ବଢ଼ିଆ ଲାଗୁଛି।
ତାକୁ ଗୋଟା ବଢ଼ିଆ ଲାଗୁଛି।
ପନିଶମେଣ୍ଟ କ'ଣ ଥିଲା କି? ମୁଁ କହିବିନି।
କିଆଁ କି ବଡ଼ ମାଛ। ଗରମ। ରିମା, ଶାଗ ଖରଡ଼ା ଟିକେ ଖାଇଦିଅ। ଆରେ ଦିଦି ମତେ ଥଟ୍ଟା କରୁଛନ୍ତି। ପୁଷ୍ପ ଦିଦି ବି ଦେଖିବେ। ଆଉ ଜଣେ ଭାଇ କେବେଠୁ କମେଣ୍ଟ କଲେନି, ସେ ଖାଲି ପେଥା ଉପରେ ଖାଲି ଜିନିଷ କହୁଛନ୍ତି। ପେନ୍ଥା ଯାଉ ଖାଅ, ପେନ୍ଥାଟା ଉଲ୍ଟା ଉଠ ହେଲା। ମୁଁ କହିବି ମୋ ଶ୍ୱଶୁର ନା ପେନ୍ଥା ଲସି କର, ସେଟା ମୁଁ କରିବା।
ହେଲ୍ଦି ବୋଲି ଭାଇ କହୁଛନ୍ତି।
ବାପା ଆଇଡ଼ିରେ ଗୋଟେ ଦେଖି ଗୋଟେ ପୁଅ ଚିତ୍ର ଅଛି, ଭାବୁଛନ୍ତି ସେ ଭାଇ ଜଣେ ହେଇଥିବେ।
ତୁ କେମିତି ଭାବିଦେଲୁ ପୁଅ ଚିତ୍ର ଅଛି ମାନେ ଗୋଟେ ଭାଇ ହେଇଥିବେ? କାଇଁ ଭଉଣୀ ହୁଏ।
କହିଦେବ ଏମିତି ଖାଇଦେବ ମାରିଦେବ ଏଇଟା। ହେ ଜଗତର ନାଥ ଜଗନ୍ନାଥ, ବଞ୍ଚେଇ ଦିଅ ପ୍ରଭୁ।
ହେ ପ୍ରଭୁ, ତମେ ଏକା ସବିତାର ନୁହଁ, ମୋର ବି। କାରଣ ଭାବୁଥିବି ଚହ ସବଡ଼ା କିଏ ମାରିବ।
ଧନ୍ୟ ତତେ କହିବ ଗୋଟା ଗିଳି କହୁଥିଲ।
ମୁଁ ଖାଇଲେ ତୁ ଖାଇପାରିବୁ ମୋ ସାଙ୍ଗରେ? ଆଁ?
ହଁ, ଚୁପଚାପ ହେଇ ଖାଉଛୁ। ଖାଉ ଖାଉ।
ଭଳିଆ ତତେ ନଳା ଫାଟିଯିବ।
ତ ସାଙ୍ଗମାନେ, ଏବେ ଚାଲ ପନିଶମେଣ୍ଟ। ସାଙ୍ଗମାନେ, ଆମେ ନେଇ ଚାଲି ଆସିଲୁ ପନିଶମେଣ୍ଟ। ଦେଖେଇ ଦିଅ ଟିକେ ପନିଶମେଣ୍ଟଟା କ'ଣ ଖାଇବ।
କହିଥିଲେ ଆଳୁରେ ଆଳୁ ଫାଳେ ଆଳୁରେ ଲଙ୍କାଗୁଣ୍ଡ ପକେଇ ଖାଇବ।
ସେ ତ କହିଥିଲେ ନୂଆ ଆଳୁ ଖାଇବ ବୋଲି, ତୁ କାଇଁ ନୂଆ ଆଳୁ ଆଣିଛୁ?
ନୂଆ ଆଳୁ ଆଉ ଆଳୁ ଯାହା ଘରେ ଥିଲା ନା, ଆଉ ପୁରୁଣା ଆଳୁ ଖୋଜି ଯାଇକି କୁଆଡ଼ୁ ନାଇଁ ଯେ। ଏ କଣ କହିଲେ, ଲଙ୍କା ପନିଶମେଣ୍ଟ ଛାଡ଼ିକି ଆଉ କାହା ଯାହା ଦଉନ। ଲଙ୍କା ଖାଇ ଖାଇ ମୋ ହାଲତ ଖରାପ ହେଇଯାଉଛି। ସବୁବେଳେ ଲଙ୍କା ଖାଇଲା ବେଳକୁ ମୋ ଭାଗରେ ପଡୁଛି ସେଇଟା।
ମୋର ମନେ ନଥିଲା ଠିକ ଖାଇବା ଲାଷ୍ଟ ବେଳକୁ, ଇଏ କଣ ଏତେ ଜଲ୍ଦି ଖାଉଛି, କ'ଣ ଗୋଟେ ଆଜି ବୋଧେ କଡ଼ା ପନିଶମେଣ୍ଟ ଅଛି ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଢୋକିଦେଲି।
ଚୁଛା ଢୋକିଦେଲା ଲୋ। ମୁଁ ନ ଚୋବେଇଲେ କେବେ ଢୋକି ପାରିବିନି। ଏ ନ ଚୋବେଇକି ଢୋକିଦେଲା। ଯେମିତିଆ ଖାଇବାଟା ହଉ, ନ ଚୋବେଇଲେ ଜମା ଢୋକି ପାରିବିନି।
ଜିତିବୁ ନା ନାଇଁ? ତୁ ଜିତିବା କଥା ହେଇଥିଲେ ମତେ ଯାହା ଦେଲେ ବି ମୁଁ ଢୋକିଦେବି।
ହାଡ଼ ଗୋଡ଼ ଦେଲେ ବି ଢୋକି ଦେଇକି ଗିଳିକି ପକେଇଦବ।
ହଁ, ଏହା ତ ଏବେ ଖାଉନି, ଖାଇକି ଢୋକି ଦେଇଥାନ୍ତି।
ଦଉନୁ। ଦଉ, ତୁ ଦଉନୁ। ଏ ପନିଶମେଣ୍ଟ କରିବ, ମୁଁ ଯିବି ଆପେ ସବୁ ସଜାଡ଼ିବି।
ଆଉ ତୁ ଖାଇବୁ, ତୁ ଖାଇବୁ ନା।
ନିଜ ମରଣକୁ ବରଣ କରିକି ଡାକିବୁ।
ଆଳୁଟାକୁ ଚଢେଇ ଛଡେଇଛୁ କଣ ପାଇଁ? ଆମେ କହିଥିଲେ ଛଡେଇଥାନ୍ତି, ଚଢେଇଥାନ୍ତି।
ଅପରିଷ୍କାର ହେଇଯିବ ବୋଲି। ତୁ ଦେ, ହେଇ ଯେତିକି ଛାଡ଼ି ଛଡେଇଛି ସେତିକିରେ ହବ।
ୟା ଖାଇବୁ ଆଳୁଟେ।
ଆଉ କଣ ଆଳୁ ଗୋଟେ ଖାଇବି ନା କଣ?
ସିଝା ଆଳୁ ଗୋଟେ ଖାଇଥାନ୍ତା।
ବତେଇଲା ଗୋଟେ କଥା ହଉ। ଆଳୁ ତ ଆଳୁ।
ଭଲ, ମତେ ହେମିତି ଦେଲେ।
ଆଉ ବଡ଼ ଯା କହୁଛି ସିଧୁ ତରବଡ଼ା ଆଳୁରେ ଲଙ୍କା ଗୁଣ୍ଡ ମଡ଼େଇ ଖାଇଦେ, ଜାଣିପାରିବେନି।
ଆଉ ମାଇ ଗଡ୍, ହଉ, ପରିଷ୍କାର କରିଦିଏ।
ତାକୁ ଭିଡ଼ିଓ ଡାକିଲେ ଆସୁନି।
ବର୍ତ୍ତମାନ ଆଳୁ ଆଉ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଦେଖିଲେ ମୋ ଦେହ କଣ ହେଇଯାଉଛି।
ଆରେ ଆରେ, ବାହାରୁନି କଣ କରି? ଟିକିଟା କଣା କରି ଚାଲିଛି। ଆରେ, ଦେଇ ଦେଇକି ତାହେଲେ କରିଦଉଛି।
ତାକୁ ମାରିଦେଇକି ହେଇଛି ରେ, ଆଖିରେ ମାରିଦେବି ଟିକେ।
ୱାଓ, ବାବାରେ, ଖାଲି ଫଡ଼ା ଫଡ଼ା ଚୋପା ଦେଖାଯାଉଛି ତା ଦେହରେ।
ସେତିକି ଦେ ମା, ଏତେ ଅଭିନୟ କରନା।
ରହ ରହ, ଟିକେ ଟିକେ ଭଲ କିନା ଟିକେ ମିକ୍ସ କରିଦିଏ। ୱାଓ, ସୁନ୍ଦର ଦେଖାଯାଉନି? ହଉ ଖା। ତା ଭିତରେ ଗୋଟେ ନା ମୁଁ
ସିଝା ଆଳୁଟା ହେଇଥିଲେ ଖାଇ ଦେଇଥାନ୍ତି, କଞ୍ଚା ଆଳୁଟା ତ ଟିକେ।
ସେବି ଖାଇଦିଅ ମାତା। ମୁଁ ଯୋଉ ଲୁଣକୁ ଆଳୁ ଖାଇଥିଲି, ମୋ ଯୋଉ ଜିଭ ନେଳି ପଡିଥିଲା, ମନେ ନାହିଁ।
ସବୁ ସବୁ ତ ଖାଇବି ନା କଣ? ନା।
ଆଉ
ଆଳୁ ଏତେ ଖାଇପାରିବିନି।
ତୁ ଖା, ଖାଉଥା।
ବଡ଼ ଆଉ ଖାଇହବନି।
ଆଁ? ଆଁ, ଖାଇଦେ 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 ଖାଇଦେ। ଛି ଛି, ଏ ପନିଶମେଣ୍ଟ ପୁରା ଗଲାନି ରେ, ପୁରା ଗଲାନି। ଆଜି ପନିଶମେଣ୍ଟ ସେ ପୁରା ଗଲାନି, ସବୁ ତଳ ପକେଇଦେଲା।
କଞ୍ଚା ଆଳୁଟା ଭଲ ଲାଗୁନି।
ତୁ ହେନ୍ତା କରିବୁ ଯୋଉଦିନ ପନିଶମେଣ୍ଟ ଦେବୁ।
ତମେ ପନିଶମେଣ୍ଟ ଦଉଛ ଆଳୁ, କିନ୍ତୁ ଆମେ ସିଝାକି ପୋଡ଼ା କରି ଖାଇଦବୁ।
ହଁ, ଏଇଟା ଠିକ।
ଆମ ନାନୀ ସେଟା ଠିକ, ଏମିତି କରିଦବ, ସିଝା ଆଳୁ ଗୋଟେ ଖାଇଦବୁ, ଜାଣିପାରିବେନି। ଆଳୁ ତ ଆଳୁ। ହଉ ଆଉ ତାହେଲେ ପନିଶମେଣ୍ଟ ସେ ଆଜି ସାବିତ୍ରୀ ପୁରା କରିପାରିଲେନି।
ଆଜି ଏତେ ଦିନ ପରେ କଣ ମୁଁ ଆଜି ପନିଶମେଣ୍ଟ କମ୍ପ୍ଲିଟ୍ କରିନି। ହଁ, ଏରା କଞ୍ଚା ଆଳୁ କି ଖାଇବ? ଛି।
ମୁଁ ତ କଞ୍ଚା ଆଳୁ ଲୁଣ
ଆରେ, ଲୁଣଟା ଗୋଟେ ପ୍ରକାର। କଞ୍ଚା ଆଳୁରେ ଲଙ୍କା ଗୁଣ୍ଡଟା ଫିକା ଫିକା ଲାଗୁଛି, ଭଲ ଲାଗିଲାନି।
ଆଉ ମୁଁ ଯୋଉ ଖାଇଥିଲି, ମୋ ଯୋଉ ହେନ୍ତା ଲାଗିଲା, ଯୋଉ ସ୍ୱାଦ ମିଳା ଆଳୁ ଯେମିତି ମିଳିଗଲେ କେମିତି ବାସ୍ନା ହୁଏ।
ତ ଚାଲନ୍ତୁ, ଭିଡ଼ିଓଟା ଆମେ ଏଇଠି ରଖିଦେବୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ।
ଜୟ ଜଗନ୍ନାଥ।